ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କୁ ଲାଗିଛି ବଡ଼ ଝଟକା। ପ୍ରଥମରୁ ଭୋଟ ଗଣତିରେ ଆଗେଇ ଆଗେଇ ଚାଲିଥିବା ବେଳେ ଶେଷରେ ଝୁଣ୍ଟି ପଡ଼ିଛନ୍ତି ଦୀପାଳି। ଯାହା କେହି କେବେ ଏଭଳି ହେବ ବୋଲି ଭାବି ନଥିବା ବେଳେ ଆଜି ତାହା ଘଟିଯାଇଛି। ଜିତିବେ ଜିତିବେ କହୁଥିବା ବେଳେ ଆଜି ରାଜ୍ୟ ରାଜନୀତିରେ ଘଟିଯାଇଛି ବଡ଼ ପରିବର୍ତ୍ତନ। ବର୍ଷ ବର୍ଷ ଧରି ବାପାଙ୍କ ଗଡ଼ ରହିଆସିଥିଲା ଝାରସୁଗୁଡ଼ା। ଆଉ ବାପାଙ୍କ ଦେହାନ୍ତ ପରେ ଦୀପାଳି ଝାରସୁଗୁଡ଼ାକୁ କରିଥିଲେ ନିଜ ଗଡ଼। ଆଉ ସେଇ ଗଡ଼ରେ ରହି କରିଚାଲିଥିଲେ ଶାସନ। ରାଜ୍ୟରେ 25 ବର୍ଷ ପରେ ପରିବର୍ତ୍ତନ ମୁହାଁ ହେବାକୁ ଯାଉଛି ସରକାର। ନିଜ ଗଡ଼ରେ ବଡ଼ ବଡ଼ ମନ୍ତ୍ରୀ, ନେତା ପୂର୍ବରୁ ବାଜିମାତ କରୁଥିବା ବେଳେ ଚଳିତ ବର୍ଷ କିନ୍ତୁ ହାତରୁ ଚାଲିଯାଇଛି ନିଜ ନିଜର ଗଡ଼। ଯାହା ପରିସ୍ଥିତିକୁ ଦେଖି ଲାଗୁଛି ଏହା ରାଜ୍ୟ ରାଜନୀତିର ଏକ ବଡ଼ ପରିବର୍ତ୍ତନ। ଜନତା ଓ ଭୋଟର ଚାହୁଁଥିବା ମୁହଁ ଆଜି ବାଛି ସାରିଛନ୍ତି, ଯାହା ଝାରସୁଗୁଡ଼ା ବିଧାୟିକା ଦୀପାଳିଙ୍କ ପାଇଁ ବଡ଼ ଝଟକା। ଯେତେବେଳେ ପ୍ରଥମେ ଭୋଟ ହାରରେ ଆଗେଇ ଆଗେଇ ଚାଲିଥିଲେ, ଯାହା ଲାଗୁଥିଲା ଦୀପାଳି ବାପାଙ୍କ ପରେ ତିଆରି କରିଥିଲେ ନିଜର ଗଡ଼, ଆଉ ସେହି ଗଡ଼ରେ କରିଥାନ୍ତେ ଶାସନ। ପୁଣି ଥରେ ଟିକେଟ୍ ପାଇବା ପରେ ଜୋରସୋରରେ କରିଥିଲେ ପ୍ରଚାର। ଆଉ ଏହି ପ୍ରଚାର ମାଧ୍ୟମରେ ଭୋଟରଙ୍କ ନିକଟତର ହୋଇଥିଲେ ଦୀପାଳି। ପ୍ରଚାର ମଇଦାନରେ ଦୀପାଳିଙ୍କ ପଲ୍ଲା ଭାରି ରହିଥିବା ବେଳେ ଆଜି ନିଜ ଗଡ଼ରେ ବାଜି ମାରିପାରି ନାହାନ୍ତି ଦୀପାଳି। ଘମାଘୋଟ ଲଢ଼େଇ ଭିତରେ ଝାରସୁଗୁଡ଼ାରେ ଜିତିଯାଇଛି ବିଜେପି, ଆଉ ହାରିଯାଇଛନ୍ତି ବିଜେଡି ବିଧାୟିକା ଦୀପାଳି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।